ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ହୋମି ଭାବା କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ 650 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ନବୀନ। ଦିଲ୍ଲୀରେ ଅପରାହ୍ନ 4:30ରେ ଭେଟିବା କାର୍ଯ୍ୟକ୍ରମ। କଂଗ୍ରେସ କହିଲା ବାର୍ଗେନିଂ ପଲିଟିକ୍ସ, ଉଦ୍ଦେଶ୍ୟ ନିଜେ ସ୍ପଷ୍ଟ କରନ୍ତୁ ନବୀନ, କହିଲା ରାଜ୍ୟ ବିଜେପି। ଜବାବ ରଖିଲା ବିଜେଡି। ଝାରସୁଗୁଡ଼ାରେ କିଏ ମାରିବ ବାଜି? ରେଜଲ୍ଟ ନେଇ ତିନି ପ୍ରମୁଖ ଦଳର ଅଙ୍କ କଷା। ଭଲ ପ୍ରତିଶତ ଭୋଟ ହୋଇଥିବାରୁ ସରକାର ବିପକ୍ଷରେ ଯିବ କହିଲା ବିଜେପି। ବାଜି ମାରିବା ନେଇ ପଦ୍ମଦଳର ଆଶା। ସେପଟେ ବିପୁଳ ଭୋଟିଂ ବିଜେଡିକୁ ସହାୟକ ହେବ କହିଲା ଶାସକ ଦଳ। କଂଗ୍ରେସ ବି କହିଲା ଆମେ ଜିତିବୁ। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ନିର୍ବାଚିତ ସରକାର ହିଁ ମୁଖ୍ୟ କ୍ଷମତା କେନ୍ଦ୍ର କହିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। ଅଫିସରମାନେ ମନ୍ତ୍ରୀଙ୍କ ପାଖରେ ରହିବେ ଉତ୍ତରଦାୟୀ, ନଚେତ୍ ସନ୍ତୁଳନ ବିଗିଡ଼ିବ ବୋଲି କହିଲେ କୋର୍ଟ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ରେଡ୍। ଭୁବନେଶ୍ୱର, କେନ୍ଦୁଝର, ଯୋଡ଼ାରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗ ପକ୍ଷରୁ ମୋଟ 10ଟି ସ୍ଥାନରେ ଚାଲିଛି ରେଡ୍। କେବଳ ଭୁବନେଶ୍ୱରର 3ରୁ 4ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା। ବୁର୍ଲା ପାୱାର ଚ୍ୟାନେଲ ସାଇଫନରେ ଯୁବତୀ ନିଖୋଜ ଘଟଣା। 3 ଦିନ ହେଲା ସର୍ଚ୍ଚ ଅପରେସନ ପରେ ବି ପତ୍ତା ପାଉନି ଅଗ୍ନିଶମ ବାହିନୀ। ଗତ 9 ତାରିଖରେ ପୁରୁଷ ବନ୍ଧୁଙ୍କ ସହ ବସିଥିବା ବେଳେ ପାଣି ଆସିବାରୁ ଭାସି ଯାଇଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଏବଂ ଆଜି ଦେଶ ପାଳୁଛି ନ୍ୟାସନାଲ ଟେକ୍ନୋଲୋଜି ଡେ। 1998 ମେ 11ରେ ପୋଖରାନରେ ପରମାଣୁ ପରୀକ୍ଷଣ ପରେ ଏହି ଦିନକୁ ଜାତୀୟ ବୈଷୟିକ ଦିବସ ଭାବେ ପାଳିବାକୁ ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।